ସରସ୍ୱତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଯୋଗ ବିଯୋଗ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଏଠି ଗୋଟିଏ ଚିତ୍ର ଦେଖୁଛେ। ଏଥିରେ କଳା ରଙ୍ଗ, ଲାଲ ରଙ୍ଗ ଆଉ ସବୁଜ ରଙ୍ଗ ଏବଂ ଧଳା ରଙ୍ଗ ଦିଆଯାଇଛି। ଦେଖ, ଏଇ ଚିତ୍ରଟିକୁ ସମାନ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି ଏବଂ କଳା ରଙ୍ଗ ହେଉଛି 2 ଭାଗ। ତାକୁ ଆମେ ଭଗ୍ନାଂଶରେ କହିଲେ 6 ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତ 6 ଅଂଶ କଳା ରଙ୍ଗ। ଏବଂ ଲାଲ ରଙ୍ଗ ମଧ୍ୟ 6 ଭାଗରୁ 2 ଭାଗ କରାଯାଇଛି। ତେଣୁ ଭଗ୍ନାଂଶରେ କହିଲେ 2/6 ବା 2 ବିଭକ୍ତ 6। ସବୁଜ ରଙ୍ଗ ଗୋଟିଏ ଭାଗ କରାଯାଇଛି 6 ଭାଗରୁ, ତେଣୁ ଭଗ୍ନାଂଶରେ କହିଲେ 1/6 ବା 1 ବିଭକ୍ତ 6। ସେଇଭଳି ଧଳା ରଙ୍ଗ ରହିଛି ଗୋଟିଏ ଭାଗ 6 ଭାଗରୁ, ତାକୁ ଭଗ୍ନାଂଶରେ କହିବା 1/6। ଯୋଉ କଳା ରଙ୍ଗ, ଲାଲ ରଙ୍ଗ ଆଉ ସବୁଜ ରଙ୍ଗ ମିଶିକିରି ଗୋଟିଏ ଫୁଲର ବା ଏଇ ଚିତ୍ରର କେତେ ଅଂଶ ରଙ୍ଗୀନ କରାଯାଇଛି ହେଲା। ତେଣୁ ଯୋଗ କଲେ କଳା ରଙ୍ଗ ହେଉଛି 2 ବିଭକ୍ତ 6 ଅଂଶ ଯୋଗ ଲାଲ ରଙ୍ଗ 2 ବିଭକ୍ତ 6 ଅଂଶ ଯୋଗ ସବୁଜ ରଙ୍ଗ 1 ବିଭକ୍ତ 6 ଅଂଶ ହେଲା। ୟାକୁ ଆମେ ଯୋଗ କରିବା। ଏଠି ଦେଖ, ସମସ୍ତ ଭଗ୍ନାଂଶର ହର ସମାନ ଅଛି। ତେଣୁ ହର ସମାନ ଥିଲେ ଯୋଗ କଲା ବେଳେ ଲବକୁ କେବଳ ଯୋଗ କରାଯାଏ। ତେଣୁ ଏମିତି ଗୋଟେ ଗାର ଦେଇକିରି ତଳେ ହର ଯେତେ ରହିଛି, ସବୁ ଭଗ୍ନାଂଶରେ 6 ରହିଛି, ତେଣୁ ଆମେ ଏଠି 6 ଲେଖିଦେଲେ ଏବଂ ଉପରେ ସବୁ ଲବ ଗୁଡ଼ିକୁ ଯୋଗ କରିବା ବୋଲେ 2 ଯୋଗ 2 ଯୋଗ 1। ଏବେ ଲବ ଗୁଡ଼ିକୁ ଯୋଗ କରିଦେଲେ ହେଲା କେତେ? 5। 5 ବିଭକ୍ତ 6 ହେଲା। ଏଭଳି ଭାବରେ ଯୋଗ କରାଯାଏ। ଯଦି ଧଳା ଅଂଶକୁ ଯୋଗ କରିବା, ତାହେଲେ ହେଇଯିବ କେତେ? ଇଏ ରହିଛି ରଙ୍ଗୀନ ଅଂଶ 5 ବିଭକ୍ତ 6 ଯୋଗ ଧଳା ଅଂଶ 1 ବିଭକ୍ତ 6। ୟାକୁ ଯୋଗ କରିଦେଲେ ହେଇଗଲା 6। ଲବକୁ ଯୋଗ କରିଦିଅ ବୋଲେ 6 ବିଭକ୍ତ 6। ହର ଲବ ସମାନ ହେଲେ ତାର ମୂଲ୍ୟ ହେଇଯାଏ 1, ଅର୍ଥାତ ସମୁଦାୟ ଚିତ୍ର। ଆଉ କିଛି ଯୋଗ ଅଭ୍ୟାସ କରିବା। 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6, ୟାକୁ ଯୋଗ କରିବାର ଅଛି। ୟାକୁ ଆମେ ଭଗ୍ନାଂଶ ଗୁଡ଼ିକୁ ସମହର କରିବା, ତାପରେ ଯୋଗ କରିବା। ଦେଖ, ଭଗ୍ନାଂଶ ଗୁଡ଼ିକୁ ପ୍ରଥମେ 1 3, 1 4, 1 6କୁ ସମହର କରିବା, ଅର୍ଥାତ୍ ହର ସମାନ ହେବ। ତାହେଲେ ହରକୁ କେତେ କରିବା ଆବଶ୍ୟକ ପଡ଼ିବ ନା ଏଇ ଯୋଉ ଭଗ୍ନାଂଶ ତିନୋଟିର ହର ମାନଙ୍କର ଲସାଗୁ ନବା। ଲସାଗୁ ଯେତେ ହେବ, ସମସ୍ତଙ୍କର ହରକୁ ସେତିକି ଲେଖାଏଁ କରିବା। ତାହେଲେ 3, 4, 6ର ଲସାଗୁ ଆମେ ପଢ଼ିଛେ, ନିର୍ଣ୍ଣୟ କରାଯାଏ। ଏଠି ନିର୍ଣ୍ଣୟ କରୁଛି 3, 4 ଆଉ 6ର ଲସାଗୁ। ଉଭୟକୁ ଦେଖ, 2 ଦ୍ୱାରା ବିଭାଜ୍ୟ ହେଉଛି 4 ଆଉ 6, ତେଣୁ 2ରେ ଭାଗ କରିବା। 3କି ଓହ୍ଲେଇ ଦେବା, 2 ଦୁଗୁଣେ 4, 2 ତିରିକି 6। ଏବେ 3ରେ ଭାଗ ହେବ, 3 କେ 3, 2 ଓହ୍ଲେଇଲା, 3 କେ 3। ତାହେଲେ ଲସାଗୁ ହେଇଗଲା। ଏଇସବୁ ସଂଖ୍ୟାକୁ ଗୁଣିଦେବା, 2 ଗୁଣ 3 ଗୁଣ 2। ଆଉ ଏଇ ଯୋଉ 1 2ଟି ରହିଛି, ୟାକୁ ଗୁଣିବା ନାହିଁ ବା ଗୁଣିଲେ ମଧ୍ୟ ଗୁଣଫଳ ସମାନ ହେବ, ତେଣୁକରି ଆମେ ଗୁଣିବା ନାହିଁ, ଛାଡ଼ିଦେଲେ। 2 ତିରିକି 6, ଦୁଗୁଣେ 12 ହେଲା। ଲସାଗୁ ହେଲା 12। ଯଦି ଲସାଗୁ 12 ହେଉଛି ହରମାନଙ୍କର, ଇଏ ସମସ୍ତଙ୍କର ହରକୁ 12ରେ ପରିଣତ କରିବା ହେଲା। ଦେଖ କିପରି ହରକୁ ସମହର କରାଯାଉଛି। ପ୍ରଥମେ 1 ବିଭକ୍ତ 3ର ହରକୁ 12 କରିବା। ଦେଖ, ଏ 3କୁ କେତେରେ ଗୁଣିଲେ 12 ହବ ନା 4ରେ। ତେଣୁ ଉଭୟ ଲବ ଆଉ ହରକୁ 4ରେ ଗୁଣିବା ବୋଲେ 1 ଗୁଣନ 4 ବିଭକ୍ତ 3 ଗୁଣନ 4, 4 କେ 4 ବିଭକ୍ତ 4 ତିରିକି 12। ସେମିତି 1 ତ 4 ର ହରକୁ 12 କରିବା। 1 ବ୍ୟକ୍ତ 4 ସମାନ 4କୁ 3ରେ ଗୁଣିଲେ ହେଉଛି 12। ତେଣୁ ଲବକୁ ଗୁଣିମା 3ରେ ଆଉ ହରକୁ ଗୁଣିମା 3ରେ। 3 କେ 3 ବିଭକ୍ତ 3 ଚଉକୁ 12। 1 ତ 6 ହେଲା। 6କୁ 2ରେ ଗୁଣିଲେ 12। ତେଣୁ ଲବକୁ ଗୁଣିମା 2ରେ ଆଉ ହରକୁ ଗୁଣିମା 2ରେ। 2 କେ 2, 2 ଶୋକ 12। ଏବେ ହର ସମାନ ହେଇଗଲା। 4 ବିଭକ୍ତ 12, 3 ବିଭକ୍ତ 12, 2 ବିଭକ୍ତ 12। ଏଇ ଭଗ୍ନାଂଶ ଗୁଡ଼ିକୁ ଯୋଗ କଲେ ଆମେ ଯୋଗଫଳ ପାଇଯିବା। ଯେମିତି 4 ବିଭକ୍ତ 12 ଯୋଗ 3 ବିଭକ୍ତ 12 ଯୋଗ 2 ବିଭକ୍ତ 12। ହର ସମାନ ଅଛି, 12 ଲେଖ ଏବଂ ହର ସମାନ ଥିଲେ ଲବ ଗୁଡ଼ିକୁ ଯୋଗ କରି ଦିଆଯିବ। ତେଣୁ 4 ଯୋଗ 3 ଯୋଗ 2, 4 3 7 2 9, 9 ବିଭକ୍ତ 12 ହେଲା। ଯୋଗଫଳ ହେଲା 9 ବିଭକ୍ତ 12। ଏଇ ଯୋଉ 9 ବିଭକ୍ତ 12କୁ ଆମେ ଲଘିଷ୍ଠ କରିଦେବା, କାରଣ ଉଭୟ ଲବ ଆଉ ହର 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଉଭୟକୁ 3ରେ ଭାଗ କରିଦେବା। 9କୁ 3 ଭାଗ କଲେ 3 ଆଉ 12କୁ 3 ଭାଗ କଲେ 4। ତେଣୁ 1 ତ 3, 1 ତ 4 ଓ 1 ତ 6ର ଯୋଗଫଳ 3 ବିଭକ୍ତ 4। ଇଏ ଥିଲା ସମହରରେ ପରିଣତ କରିକି ଯୋଗ କରିବା। ଦେଖ, ଆଉ କିଛି ଯୋଗ ଶିଖିବା, ସଂକ୍ଷିପ୍ତ ପ୍ରଣାଳୀରେ କିପରି ଯୋଗ କରାଯାଏ, କାରଣ ସମହର କରିକି ଯୋଗ କରିବା ସମୟ ସାପେକ୍ଷ, ଅଧିକ ସମୟ ଲାଗିବ। ଦେଖ, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ହେଲା। ଆକୁ ସଂକ୍ଷେପରେ କଲେ ଏମିତି ଗୋଟେ ଗାର ଦବ, ତଳେ ଏ ଯୋଉ ହର ରହିଛି ଦୁଇଟି ଭଗ୍ନାଂଶର, ତାର ଲସାଗୁ ଲେଖିବ। 3 ଆଉ 4ର ଲସାଗୁ ଯେହେତୁ ପରସ୍ପର ମୌଳିକ ବା କ୍ରମିକ ସଂଖ୍ୟା, ତେଣୁକରି ତାର ଲସାଗୁ ହେଇଯିବ। ଆମେ ଜାଣିଛେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ 4 ତିରିକି ହେଇଗଲା 12 ହେଲା। 12 ଲେଖିଲେ। ଏବେ ଏଇ ଯୋଉ ଲସାଗୁକୁ ଏ ହରରେ ହରଣ କରିବା, ଲବରେ ଗୁଣନ କରିକି ଲେଖିବା ଉପରେ। 12କୁ 3 ହରଣ କଲେ 4, 4କୁ 1ରେ ଗୁଣିଲେ 4, ଯୋଗ 12କୁ 4ରେ ହରଣ କଲେ 3, 3କୁ 1ରେ ଗୁଣିଲେ 3 ହେଲା। ଏବଂ ଯୋଗ କରିଦିଅ, 4ରେ 3 ମିଶିଲେ ହେଲା 7 ବିଭକ୍ତ 12। ବୁଝିହେଲା? ଇଏ ଥିଲା ସଂକ୍ଷିପ୍ତ ପ୍ରଣାଳୀ। ଏଭଳି ଆମେ ଯୋଗ କରିବା। ଏବେ କେତେକ ସଂଖ୍ୟା ରହିଛି ବହିରେ, ତାର ଯୋଗ କରିବା। ଯୋଗଫଳ ନିର୍ଣ୍ଣୟ କର। କ, 1 ତ 2 ଯୋଗ 1 ତ 3। ଦେଖ, 1 ବିଭକ୍ତ 2 ଯୋଗ 1 ବିଭକ୍ତ 3 ହେଲା। ସଂକ୍ଷେପରେ କଲେ 2 3ର ଲସାଗୁ ହେଇଗଲା 6। 6କୁ 2ରେ ହରଣ କଲେ 3, 3କୁ 1ରେ ଗୁଣିଲେ 3, ଯୋଗ 6କୁ 3ରେ ହରଣ କଲେ 2, 2 କେ 2, 3ରେ 2 ମିଶିଲେ 5 ବିଭକ୍ତ 6। ଖରେ ରହିଛି ପ୍ରଶ୍ନ, 2 ବିଭକ୍ତ 3 ଯୋଗ 1 ବିଭକ୍ତ 5 ହେଲା। ସେମିତି 3 ଆଉ 5ର ଲସାଗୁ ହେଇଯିବ 15। 15କୁ 3 ହରଣ କଲେ 5, ଦୁଗୁଣେ ହେଇଗଲା 10, ଯୋଗ 15କୁ 5 ହରଣ କଲେ 3, 3 କେ 3। ଏବେ ଯୋଗ କରିଦେଲେ 10ରେ 3 ମିଶିଲେ 13 ବିଭକ୍ତ 15। ବୁଝିପାରିଲେ? ଦେଖ, ଉଦାହରଣରେ ଯେଉଁ ଯୋଗ କ୍ରିୟା ରହିଛି ତାର ସମାଧାନ କରିବା। ଯୋଗଫଳ ନିର୍ଣ୍ଣୟ କର। 1 ତ 2 ଯୋଗ 2 ବିଭକ୍ତ 3 ଯୋଗ 1 ତ 4। ଦେଖ, ଏଠି ତିନୋଟି ଭଗ୍ନାଂଶକୁ ଯୋଗ କରିବାର ଅଛି। ଆମେ ପ୍ରଥମେ ଯେକୌଣସି ଦୁଇଟି ଭଗ୍ନାଂଶକୁ ଯୋଗ କରିକି ତା ଯାର ଯୋଗଫଳ ସହିତ ତୃତୀୟ ଭଗ୍ନାଂଶକୁ ଯୋଗ କରିବା। ଯେମିତି ପ୍ରଥମେ ଆମେ 1 2କୁ 2 ବିଭକ୍ତ 3ରେ ଯୋଗ କରିବା। ଯେମିତି ତାହେଲେ 1 2, 2 ଆଉ 3ର ଲସାଗୁ ହେଇଯିବ କେତେ? 6 ହେଲା। 6କୁ 2ରେ ହରଣ କଲେ 3, 3 କେ 3, ଯୋଗ 6କୁ 3 ହରଣ କଲେ 2, 2 ଦୁଗୁଣେ 4 ହେଲା। ଏକୁ ଆଗ ପ୍ରଥମେ ଯୋଗ କରିବା। ଯୋଗ 1 4କୁ ଲେଖିଦିଅ। 4ରେ 3 ମିଶିଲେ କେତେ? 7 ବିଭକ୍ତ 6। ଯୋଗ 1 4, ତାକୁ ଯୋଗ କରିବା 7 ବିଭକ୍ତ 6 ସହିତ। 4 ଆଉ 6ର ଲସାଗୁ ହେଉଛି କେତେ? 12। 12 ଲେଖ। 12କୁ 6ରେ ହରଣ କଲେ 2, 2କୁ 7ରେ ଗୁଣିଲେ 14, ଯୋଗ 12କୁ 4ରେ ହରଣ କଲେ 3, 3କୁ 1ରେ ଗୁଣିଲେ 3। ଏବେ 14ରେ 3 ମିଶିଲେ 17 ବିଭକ୍ତ 12। ଏ ଯୋଉ 17 ବିଭକ୍ତ 12, ଇଏ ହେଲା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତେଣୁ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଲବକୁ ହରରେ ହରଣ କଲେ 12 କେ 12 ଯିବ, ବଳିବ 5। ତେଣୁ 1.5 ବିଭକ୍ତ 12। ଆମେ ମଧ୍ୟ ଏଇ ଯୋଉ ତିନୋଟି ଭଗ୍ନାଂଶ ରହିଛି, ତାର ଯୋଗ କ୍ରିୟାକୁ ଡାଇରେକ୍ଟ ତିନିଟା ଯାକ ଭଗ୍ନ ସଂଖ୍ୟାକୁ ମଧ୍ୟ ଯୋଗ କରିବା ଏଇଭଳି ଭାବରେ। ଦେଖ, 1 ବିଭକ୍ତ 2 ଯୋଗ 2 ବିଭକ୍ତ 3 ଯୋଗ 1 ବିଭକ୍ତ 4 ହେଲା। 2, 3 ଆଉ 4ର ଲସାଗୁ ନବା। 2, 3, 4ର ଲସାଗୁ ହେଉଛି 12। 12କୁ 2ରେ ହରଣ କଲେ 6, 6କୁ 1ରେ ଗୁଣିଲେ 6, ଯୋଗ 12କୁ 3ରେ ହରଣ କଲେ 4, 4କୁ 2ରେ ଗୁଣିଲେ 8, ଯୋଗ 12କୁ 4ରେ ହରଣ କଲେ 3, 3କୁ 1ରେ ଗୁଣିଲେ 3। ଏବେ ଯୋଗ କରିଦିଅ। 8 3 11, 6 17 ବିଭକ୍ତ 12। ତାକୁ ମିଶ୍ର କରିଦେଲେ 1.5 ବିଭକ୍ତ 12। ଏଭଳି ବି କରିପାରିବା। ଉଦାହରଣ 2, ଯୋଗଫଳ ନିର୍ଣ୍ଣୟ କର। 1.3 4 ଯୋଗ 2.1 2। ଏଥିରେ ଦୁଇଟି ଯାକ ଭଗ୍ନାଂଶ ହେଉଛି ମିଶ୍ର ଭଗ୍ନାଂଶ। ତେଣୁ ଏହାକୁ ଯୋଗ କଲାବେଳେ ଦୁଇଟି ପ୍ରଣାଳୀରେ କରିପାରିବା। ହେଲା, ଦେଖ, ଦୁଇଟି ଯାକ ପ୍ରଣାଳୀ ବତେଇ ଦଉଛି। ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଏବଂ ଯୋଗ କରିବା। ଯେମିତି ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ହବ 4 କେ 4, 3 ମିଶିଲେ 7 ବିଭକ୍ତ 4, ଯୋଗ ଏ 2.1 2କୁ ଅପ୍ରକୃତ କର, 2 ଦୁଗୁଣେ 4, 1 ମିଶିଲେ 5 ବିଭକ୍ତ 2 ହେଲା। ଏବେ ୟାକୁ ଯୋଗ କଲେ ଏ 4 ଆଉ 2ର ଲସାଗୁ ହବ 4, ଯେହେତୁ 4 2ର ଗୁଣିତକ ବା 2 4ର ଗୁଣନୀୟକ। ତେଣୁ ପରସ୍ପର ଗୁଣିତକ ଆଉ ଗୁଣନୀୟକ ହେଉଥିବାରୁ ସେମାନଙ୍କର ଲସାଗୁ ବଡ଼ ସଂଖ୍ୟା, ଗସାଗୁ ସାନ ସଂଖ୍ୟା, ଆମେ ପୂର୍ବରୁ ଜାଣିଛେ। ହେଲା, ତେଣୁ ଲସାଗୁ 4, ଆଉ 4କୁ 4ରେ ହରଣ କଲେ 1, 1କୁ 7ରେ ଗୁଣିଲେ 7, ଯୋଗ 4କୁ 2ରେ ହରଣ କଲେ 2, 2 ପଞ୍ଚା 10, 10ରେ 7 ମିଶିଲେ 17 ବିଭକ୍ତ 4। ଅପ୍ରକୃତ ଭଗ୍ନାଂଶ ହେଲା, କୁ ମିଶ୍ର କରିଦେବା। ଦେଖ, 17କୁ 4ରେ ହରଣ କଲେ 4 ଚଉକୁ 16 ଯିବ, ବଳିବ 1, 4.1 4। ଦ୍ୱିତୀୟ ପ୍ରଣାଳୀ ହେଲା 1.3 ବିଭକ୍ତ 4 ଯୋଗ 2.1 ବିଭକ୍ତ 2। ଦେଖ, ଏଠି ଯୋଗ କଲେ ଆମେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ, ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ସହିତ ଯୋଗ କରିବା। ତାହେଲେ 1 ଯୋଗ 2 ଯୋଗ 3 ବିଭକ୍ତ 4 ଯୋଗ 1 ବିଭକ୍ତ 2। 1ରେ 2 ମିଶିଲେ କେତେ? 3। ଯୋଗ ଏବେ ଭଗ୍ନ ସଂଖ୍ୟା ଦୁଇଟିକୁ ଯୋଗ କରିବା। 4 ଆଉ 2ର ଲସାଗୁ ହେଲା 4। 4କୁ 4 ହରଣ କଲେ 1, 1 ତିରିକି 3, ଯୋଗ 4କୁ 2ରେ ହରଣ କଲେ 2, 2 କେ 2। ଏ ହେଲା 3 ଯୋଗ 3ରେ 2 ମିଶିଲେ 5 ବିଭକ୍ତ 4। ଏଇ ଯୋଉ 5 ଅୟତ 4 ଅପ୍ରକୃତ ଭଗ୍ନାଂଶ, ୟାକୁ ମିଶ୍ର କରିଦିଅ। ବୋଲେ 3 ଯୋଗ 5 ଅୟତ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 4 କେ 4 ଯିବ, ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 4 ହେଲା। ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା 1 3 ସହିତ ଯୋଗ କରିବା, ଅର୍ଥାତ୍ 3 ଯୋଗ 1 ଯୋଗ 1 ବିଭକ୍ତ 4। ଏବେ 3ରେ 1 ମିଶିଲେ ହେଲା 4 ପୂର୍ଣ୍ଣ 1 ବିଭକ୍ତ 4 ହେଲା। ଇଏ ଏଭଳି ଭାବରେ ଦୁଇଟି ପ୍ରଣାଳୀରେ ଯୋଗ କରାଯାଏ। ଏବେ ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କରିବା। 1 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ଦେଖ, ପ୍ରଥମେ ରହିଛି ଏଠି କରେ 1 ବିଭକ୍ତ 3 ଯୋଗ 1 ବିଭକ୍ତ 3। ହର ସମାନ ଅଛି, ତେଣୁ 3 ଲେଖିଦେଲ। ଆଉ ଲବ ଗୁଡ଼ିକୁ ଯୋଗ କରିବା। 1 ଯୋଗ 1, 1ରେ 1 ମିଶିଲେ 2 ବିଭକ୍ତ 3। 1 ବିଭକ୍ତ 7 ଯୋଗ 1 ବିଭକ୍ତ 7 ଯୋଗ 2 ବିଭକ୍ତ 7। ଏଠାରେ ମଧ୍ୟ ହର ସମାନ, ତେଣୁ ହରକୁ ତଳେ ଲେଖିଦେବା 7। ଲବ ଗୁଡ଼ିକୁ ଯୋଗ କରିବା। 1 ଯୋଗ 1 ଯୋଗ 2, 2 1 3 1 4 ବିଭକ୍ତ 7। ସେମିତି ଗ ପ୍ରଶ୍ନ ରହିଛି, 1 ବିଭକ୍ତ 9 ଯୋଗ 2 ବିଭକ୍ତ 9 ଯୋଗ 5 ବିଭକ୍ତ 9 ହେଲା। ହର ସମାନ ଥିବାରୁ ହର ହେଇଗଲା 9। ଲବକୁ ଯୋଗ କରିବା, 1 ଯୋଗ 2 ଯୋଗ 5, 5 2 7 1 8, 8 ବିଭକ୍ତ 9 ହେଲା। ହର ସମାନ ଥିଲେ ଏଭଳି ଯୋଗ କରାଯାଏ। 2 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ହେଲା, ଭଗ୍ନାଂଶକୁ ପ୍ରଥମେ ସମହର କରିବା, ତାପରେ ଯୋଗ କରିବା। କ, ଏଠି ଦେଖ, 1 ତ 3 ଆଉ 1 ତ 4କୁ ଯୋଗ କରିବାକୁ ଅଛି। ଏଠି ହର 3 ଆଉ 4ର ଲସାଗୁ ହେଉଛି 12, ତେଣୁ ଏମାନଙ୍କର ହର ସବୁ 12ରେ ପରିଣତ କରିବା। ବୋଲେ 1 ବିଭକ୍ତ 3, 3କୁ ହରକୁ 4ରେ ଗୁଣିଲେ 12 ହେଉଛି, ବୋଲେ ଲବକୁ 4ରେ ଆଉ ହରକୁ 4ରେ ଗୁଣିବା। 1 ଗୁଣନ 4 ବିଭକ୍ତ 3 ଗୁଣନ 4, 4 କେ 4, 4 ତିରିକି 12। 1 ବିଭକ୍ତ 4କୁ ସେଭଳି ଦେଖ, 3କୁ 4ରେ ଗୁଣିଲେ 12, ତେଣୁ ଲବ 1କୁ ଗୁଣିବା 3ରେ ଏବଂ 4କୁ ଗୁଣିବା 3ରେ। 3 କେ 3 ବିଭକ୍ତ 12। ଏବେ 4 ବିଭକ୍ତ 12କୁ 3 ବିଭକ୍ତ 12ରେ ଯୋଗ କରିବା। 4 ବିଭକ୍ତ 12 ଯୋଗ 3 ବିଭକ୍ତ 12। ହର ସମାନ ଅଛି, 12 ଲେଖ। 4 ଯୋଗ 3 ଲବକୁ ଯୋଗ କଲେ 4 3 ମିଶିଲେ 7 ବିଭକ୍ତ 12। ଖ, 1 ତ 2 ଓ 1 ତ 4। ଦେଖ, ଏଠି 2 ଆଉ 4ର ଲସାଗୁ ହେଉଛି 4, ତେଣୁ ଏ ଯୋଉ 1 ତ 2ର ହରକୁ 4 କରିବା ହେଲା। ତେଣୁ 4 କଲେ ଉଭୟ ସଂଖ୍ୟାକୁ 2ରେ ଗୁଣିବା, ଉଭୟ ଲବ ଆଉ ହରକୁ। ତେଣୁ 1 ବିଭକ୍ତ 2, 1 ଗୁଣନ 2 ବିଭକ୍ତ 2 ଗୁଣନ 2 ହେଲା। 2 କେ 2 ବିଭକ୍ତ 4। ତା ସହିତ ଆମେ ଯୋଗ କରିବା 1 ତ 4, କାରଣ ଏହାର ହର ତ 4 ଅଛି। ୟାକୁ ଆଉ ଆମେ କୌଣସିଥିରେ 1ରେ ଗୁଣିଲେ ହବ, କିନ୍ତୁ 1ରେ ଗୁଣିବା କିଛି ଆବଶ୍ୟକ ନାହିଁ, ଯେହେତୁ ଏହାର ହର ସମାନ ହେଲା। ତେଣୁ ଯୋଗ 1 ତ 4 ଲେଖିଦିଅ। ହେଲା, ଉଭୟ ହର ସମାନ ହେଲା 4। ଏବେ ଲବ ଦୁଇଟିକୁ ଯୋଗ କରିବା। 2 ଯୋଗ 1, 2ରେ 1 ମିଶିଲେ 3 ବିଭକ୍ତ 4।
ଗ ପ୍ରଶ୍ନ ରହିଛି 1 1 3 ଓ 1 1 6। ଏ ଯୋଉ 1 1 3, ଏରେ ହର 3 ଆଉ 6, 3 6ର ଲସାଗୁ 6। ତେଣୁ 1 1 3ର ହରକୁ 6ରେ ପରିଣତ କରିବା। 2ରେ ଗୁଣିଲେ 6 ହେଉଛି, ତେଣୁ ଉଭୟ ଲବ ଆଉ ହରକୁ 2ରେ ଗୁଣିବା। ତେଣୁ 1 ଗୁଣନ 2 ବିଭକ୍ତ 3 ଗୁଣନ 2 ହେଲା। 2 କେ 2 ବିଭକ୍ତ 2 ତିରିକି 6। ଯୋଗ କରିଦିଅ ଏଥର 1 1 6। ହର ହେଇଗଲା 6। ଏବେ ଲବକୁ ଯୋଗ କଲେ 2 ଯୋଗ 1 ହେଲା, 2ରେ 1 ମିଶିଲେ 3 ବିଭକ୍ତ 6। ୟାକୁ ଆକୁ ଲଘିଷ୍ଠ କରିପାରିବା। ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି, 3 ଦୁଗୁଣେ 6। ତେଣୁ ଉପରେ କିଛି ନାହିଁ ବୋଲେ 1 ରହିଲା, ତଳେ ହେଲା 2, 1 ହେତ 2 ହେଲା। 3 ନମ୍ବର, ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର। ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀରେ ଏହାର ଯୋଗଫଳ ନିର୍ଣ୍ଣୟ କରିବା। କରେ ପ୍ରଶ୍ନ ରହିଛି 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ହେଲା। 3 4ର ଲସାଗୁ 12, 12କୁ 3 ହରଣ କଲେ 4, 1ରେ ଗୁଣିଲେ 4, ଯୋଗ 12କୁ 4ରେ ହରଣ କଲେ 3, 3 କେ 3, 4ରେ 3 ମିଶିଲେ 7 ବିଭକ୍ତ 12। ଦେଖ, ଖରେ ପ୍ରଶ୍ନ ରହିଛି 1 1 4 ଯୋଗ 3 1 8, 1 ବିଭକ୍ତ 4 ଯୋଗ 3 ବିଭକ୍ତ 8। ଦେଖ, 4 8ର ଲସାଗୁ ହେଉଛି 8, ତେଣୁ 8କୁ 4 ହରଣ କଲେ 2, 2 କେ 2, ଯୋଗ 8କୁ 8 ହରଣ କଲେ 1, 1 ତିରିକି 3। ଏବେ 3ରେ 2 ମିଶିଲେ 5 ବିଭକ୍ତ 8 ହେଲା, 5 ବିଭକ୍ତ 8। 1 ବିଭକ୍ତ 3 ଯୋଗ 5 ବିଭକ୍ତ 6। ଏଠି ସେମିତି 3 ଆଉ 6ର ଲସାଗୁ ହେଉଛି 6, 6କୁ 3ରେ ହରଣ କଲେ 2 କେ 2, ଯୋଗ 6କୁ 6ରେ ହରଣ କଲେ 1, 1 ପଞ୍ଚା 5, 5ରେ 2 ମିଶିଲେ 7 ବିଭକ୍ତ 6। 2 ବିଭକ୍ତ 5 ଯୋଗ 3 ବିଭକ୍ତ 10। ଦେଖ, ଲସାଗୁ ହେଇଗଲା 10, 10କୁ 5 ହରଣ କଲେ 2କୁ 2ରେ ଗୁଣିଲେ 4, ଯୋଗ 10କୁ 10 ହରଣ କଲେ 1, 1 ତିରିକି 3, 4ରେ 3 ମିଶିଲେ 7 ବିଭକ୍ତ 10। ଏଇଭଳି ଭାବରେ ସଂକ୍ଷେପରେ ଯୋଗକ୍ରିୟା କରାଯାଏ। ଯୋଗଫଳ ନିର୍ଣ୍ଣୟ କର। ତିନୋଟି ଲେଖାଏଁ ଭଗ୍ନାଂଶର ଯୋଗ। ଆମେ ପ୍ରଥମେ ଦୁଇଟି, ତାପରେ ତୃତୀୟ ସଂଖ୍ୟାକୁ ଯୋଗ କରିପାରିବା କିମ୍ବା ସିଧାସଳଖ ଭାବେ ତିନୋଟି ସଂଖ୍ୟାକୁ ମଧ୍ୟ ଯୋଗ କରିପାରିବା। ହେଲା, ଦେଖ, 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 6 ହେଲା। 3, 4 ଆଉ 6ର ଲସାଗୁ ହେଲା 12। 12କୁ 3ରେ ହରଣ କଲେ 4 କେ 4, ଯୋଗ 12କୁ 4ରେ ହରଣ କଲେ 3, 3 କେ 3, ଯୋଗ 12କୁ 6ରେ ହରଣ କଲେ 2, 2 କେ 2 ହେଲା। 3 4 7 2 9 ବିଭକ୍ତ 12। ୟାକୁ ଏଠୁ ଲଘିଷ୍ଠ କରିଦିଅ। ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ତିରି 9, 3 ଚଉକୁ 12, 3 ଏକ 4। ଖ, 1 ବିଭକ୍ତ 4 ଯୋଗ 1 ବିଭକ୍ତ 6 ଯୋଗ 1 ବିଭକ୍ତ 8। 4 8 6ର ଲସାଗୁ ହେଇଯିବ 24। 24କୁ 4 ହରଣ କଲେ 6, 6 କେ 6, ଯୋଗ 24କୁ 6ରେ ହରଣ କଲେ 4, 4 କେ 4, ଯୋଗ 24କୁ 8ରେ ହରଣ କଲେ 3, 3 କେ 3, 6 4 10, 3 13 ବିଭକ୍ତ 24 ହେଲା। 5 ନମ୍ବର କ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶକୁ ସୂଚଉଥିବା ଭଗ୍ନ ସଂଖ୍ୟାଟି କେତେ? ଏବଂ ଧଳା ଅଂଶ ଯୋଗ କଳା ଅଂଶ ସମାନ ପୁରା ଚିତ୍ର। ଏଇ ଯୋଉ ଚିତ୍ର ରହିଛି, ଏଥିରେ କେତୋଟି ଛୋଟ ଛୋଟ ଘର ରହିଛି? ଆଠଟି ଘର। ଆଠଟି ଘରରୁ ଧଳା ଘର ରହିଛି କେତୋଟି? ପାଞ୍ଚଟି। ତାହେଲେ ଧଳା ଅଂଶକୁ ସୂଚଉଥିବା ଭଗ୍ନାଂଶଟି ହେଲା ଆଠଟିରୁ ପାଞ୍ଚଟି, ଅର୍ଥାତ୍ 8 ସମାନ ଭାଗରୁ 5 ଭାଗ। ତେଣୁ 5 ବିଭକ୍ତ 8। ଧଳା ଅଂଶରେ ଲେଖିବା 5 ବିଭକ୍ତ 8 ଯୋଗ କଳା ଅଂଶ, ଆଠଟା ଘରରୁ ତିନିଟା ଘର, ତେଣୁ 3 ବିଭକ୍ତ 8 ହେଲା। 5 ତ 8, 3 ତ 8 ମିଶିଲେ ହେଇଯିବ କେତେ? 8 ତ 8 ସମାନ 1। ଖ, ଏଥିରେ ସେମିତି ସମୁଦାୟ ଘର ସଂଖ୍ୟା ହେଉଛି 12, ସେଥିରୁ ଧଳା ଅଂଶ ସାତଟି, ତେଣୁ 12ଟାରୁ ସାତଟା, ଅର୍ଥାତ୍ ଭଗ୍ନାଂଶରେ ହେଲା 7 ବିଭକ୍ତ 12। କଳା ଅଂଶ, କଳା ଘର ହେଉଛି 1, 2, 3, 4, 5, ବୋଲେ 5 ବିଭକ୍ତ 12। 7 ତ 12ରେ 5 ତ 12କୁ ଯୋଗ କଲେ ହେଇଯିବ 12 ବିଭକ୍ତ 12 ସମାନ 1। 6 ନମ୍ବର, ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 4 ଅଂଶ ଓ ଜୋସେଫ 1 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ଗୋଟିଏ ପଟି ଉଭୟ ରଙ୍ଗ କରିବେ, ରାମ ଆଉ ଜୋସେଫ। ରାମ ରଙ୍ଗ କଲା କେତେ? 1 4 ଅଂଶ। ଜୋସେଫ ରଙ୍ଗ କରିଛି 1 3 ଅଂଶ। ତାହେଲେ ଦୁହେଁ ମିଶିକି କେତେ ରଙ୍ଗ କଲେ ବୋଲେ ଆମେ 1 4 ଆଉ 1 3କୁ ଯୋଗ କରିବା। ରାମ ରଙ୍ଗ କଲା କେତେ ଅଂଶ? 1 ବିଭକ୍ତ 4 ଅଂଶ ସେ ପଟିର, ଏବଂ ଜୋସେଫ ରଙ୍ଗ କଲା ସେ ପଟିର 1 ବିଭକ୍ତ 3 ଅଂଶ ହେଲା। ଦୁହେଁ ରଙ୍ଗ କଲେ, ଦୁହେଁ ମିଶି ରଙ୍ଗ କଲେ 1 4 ଯୋଗ 1 3 ହେଲା। ଯୋଗ କଲେ ଲସାଗୁ 12, 12କୁ 4 ହରଣ କଲେ 3, 3 କେ 3, ଯୋଗ 12କୁ 3 ହରଣ କଲେ 4 କେ 4 ସମାନ 4 3 ମିଶିଲେ 7 ବିଭକ୍ତ 12 ଅଂଶ। ଅତଏବ ପଟିଟିର ମୋଟ 7 12 ଅଂଶ ରଙ୍ଗ ହେଲା। 7 ନମ୍ବର, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3 8 ଅଂଶରେ ଗଛ ଲଗାଗଲା ଓ ମଙ୍ଗଳବାର ଦିନ ବଗିଚାର 1 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାରେ ମୋଟ କେତେ ଅଂଶରେ ଗଛ ଲଗାଗଲା? ଦେଖ, ସୋମବାର ଦିନ ଲାଗିଛି କେତେ ଗଛ, କେତେ ଅଂଶରେ? ସେ ବଗିଚାର 3 8 ଅଂଶରେ। ମଙ୍ଗଳବାର ଦିନ 1 4 ଅଂଶରେ। 2 ଦିନରେ ଆମେ 1 8କୁ 1 4ରେ ଯୋଗ କରିବା। ସୋମବାର ଦିନ ଗଛ ଲଗାଗଲା କେତେ ଅଂଶରେ ନା 3 ବିଭକ୍ତ 8 ଅଂଶ, ଏବଂ ମଙ୍ଗଳବାର ଦିନ ଗଛ ଲଗାଗଲା 1 4 ଅଂଶ। 2 ଦିନରେ ଗଛ ଲଗାଗଲା ସମାନ 3 ବିଭକ୍ତ 8 ଯୋଗ 1 4। ହେଲା, ଏଠି 4 ଆଉ 8ର ଲସାଗୁ 8, 8କୁ 8 ହରଣ କଲେ 1, 1 ତିରିକି 3, ଯୋଗ 8କୁ 4 ହରଣ କଲେ 2 କେ 2। ତାହେଲେ ହେଲା କେତେ? 3 2 ମିଶିଲେ 5 ବିଭକ୍ତ 8 ଅଂଶ। ଅତଏବ ସେ 2 ଦିନରେ ବଗିଚାରେ ମୋଟ 5 8 ଅଂଶରେ ଗଛ ଲଗାଗଲା। ବୁଝିହେଲା? ଏଥିସହିତ ଏଥିରେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଗାମୀ ଭିଡ଼ିଓରେ ଭଗ୍ନାଂଶର ବିୟୋଗ ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।